ଅଳ୍ପ ଝିପିରି ଝିପିରି ହେଲା କୁ ଜମିରେ ଏବେ ଟୋପେ ପାଣି ନାହିଁ। ଚାଷ ହେବାର ସମ୍ଭାବନା ନାହିଁ ଆଜ୍ଞା। ଯାହାର ଟିକେ ବୋରୱେଲ୍ ଅଛି, ଲିଫ୍ଟ ଇରିଗେସନ୍ ଅଛି, ତାର ଟିକେ ଚାଷ ହେଇଛି। କଷ୍ଟମଷ୍ଟ କରି ଚାଷ ହେଇଛି ଆଜ୍ଞା। ଯାହାର ନାହିଁ, ମୋଟେ କରୁନାହାନ୍ତି ଆହୁରି।
ଏତେ ଦିନ ତ ପୁରା ବର୍ଷା ନଥିଲା କିଛି, ମାଟି ପୁରା ଶୁଖିଲା ଥିଲା। ଏବେ ଯେଉଁ 2-4 ଦିନ ବର୍ଷା ହେଲା, ଅଳ୍ପ ମାଟି ଓଦା ହେଇଛି। ତଥାପି ଚାଷ ପାଇଁ ଅନୁକୂଳ ନୁହଁ। ଆମେ ମଟର ଲଗେଇକି ଚାଷ ଚାଲିଛି। 30% ଯାହା ମାଟି ଓଦା ହେଇଛି, ନାଳରେ ଟିକେ ପାଣି ଅଛି, ମଟର ଲଗେଇକି ବହୁତ ଅସୁବିଧାରେ ଆମେ କାମ କରୁଛୁ। ମୋର 28 ଏକର ଜମି ଅଛି। ବର୍ତ୍ତମାନ 6 ଏକର ହିଁ ସରିଛି, ଆହୁରି ବାକି ଅଛି। କ'ଣ ହେବ ଚାଷ ଅନିଶ୍ଚିତ ଭିତରେ ଆମେ ଅଛୁ। କେମିତି ହେବ କିଛି ବୁଝା ପଡ଼ୁନି।
ଜଳସେଚନର ସୁବିଧା ନାହିଁ କି ଆପଣ?
ନାଇଁ, ଜଳସେଚନ ସୁବିଧା ନାହିଁ। ଖାଲି ଛୋଟିଆ ନାଳ ଗୋଟେ ଯାଇଛି, ସେଠି ବର୍ଷା ହେଲେ ପାଣି ଟିକେ ଆସିଲେ ଯାହା ଅଳ୍ପ ଅଳ୍ପ ଆମେ କାମ କରୁଛୁ।
ନବରଙ୍ଗପୁର ଜିଲ୍ଲାରେ ଏବେ ଯେଉଁ 3 ଦିନ ବର୍ଷା ହେଇଛି, ଏଇଟା ଚାଷୀ ପାଇଁ ଉପକୂଳ ବର୍ଷା ନାହିଁ, ଉପଯୁକ୍ତ ବର୍ଷା ନାହିଁ। 1 ନମ୍ବର, 2 ନମ୍ବର ଜମି ପାଇଁ ଏ ବର୍ଷା ଟିକେ ଚାଷୀ ପାଇଁ ଲାଭଦାୟକ ହେଇଛି। ଯେଉଁଠି ବୋରୱେଲ୍ ଅଛି, ଯେଉଁଠି ମେଗା ଲିଫ୍ଟ ଅଛି, ଯେଉଁଠି LI point ଅଛି, ସେ ଚାଷୀ ପାଣି ଟିକେ ମଡ଼େଇଛି। ଏଇ ପାଣିଟା ତାକୁ ଟିକେ କାମ ଦେଲା। 3 ନମ୍ବର ଜମିରେ ହଳ କରିଦେଲେ ସକାଳୁ ଯଦି କାଦୁଅ କରିବା ପାଇଁ ଚାଷୀ ଧାନ ରୋଇବା ପାଇଁ ଯିବ, ସେଠି ଶ୍ରାବଣ ମାସ ଭଳିଆ ଗୋଡ଼କୁ କାଦୁଅ ଲାଗୁନାହିଁ। ଏବେ ଦେଖୁଥିବେ, ମୋର ପଛକାନି ଯେଉଁ ଜମି ପଡ଼ିଆ ଅଛି, ସେ ଜମିରେ କୌଣସି ସୁବିଧା ନାହିଁ ପାଣିର। ସେ ଜମି ପଡ଼ିଆ ଅଛି। ତାର ବ୍ୟାକ୍ ସାଇଡ଼୍ ଯେଉଁ ଜମିଟା ଅଛି, ବୋରୱେଲ୍ ଅଛି, ମେଗା ଲିଫ୍ଟ ଅଛି, LI point ଦ୍ୱାରା ପାଇପ୍ରେ ପାଣି ନେଇକରି ସେ ରୁଆ କାମ କରିଛି। ଏଇ ଯେଉଁ ବର୍ଷାଟା ଛୋଟ ଚାଷୀକି ଉପକୃତ ନାହିଁ କି ଛୋଟ ଚାଷୀ ପାଇଁ ବର୍ଷାର କୌଣସି ଲାଭ ନାହିଁ। ବଡ଼ ଚାଷୀ ଯେ ବୋରୱେଲ୍, LI point ଅଛି, ପାଣିର ସୁବିଧା ଅଛି, ତା ପାଇଁ ସୁବିଧା ହେଇଛି। ଆମ ଜିଲ୍ଲାରେ 80% ହେଉଛନ୍ତି ଚାଷୀ, ତାଇଁରୁ ନାମମାତ୍ର ଚାଷୀ ହେଉଛନ୍ତି 30%। ସେ 30% ଚାଷୀ ଆକାଶକୁ ଚାହିଁକିରି ଆମେ ବସିଛୁ। ନାଇଁ ନାଇଁରେ ନବରଙ୍ଗପୁର ଜିଲ୍ଲା ବର୍ଷା ନାହିଁ, ଇରିଗେସନର ସୁବିଧା ନାହିଁ, ଇନ୍ଦ୍ରାବତୀର ଜଳ ଆମର ଯେଉଁ ଡ୍ୟାମ୍ ଅଛି କଳାହାଣ୍ଡି ଯାଉଛି, ଆମକୁ ପାଣି ନାହିଁ। ନାଇଁ ନାଇଁରେ ନବରଙ୍ଗପୁର ଜିଲ୍ଲା। ତେଣୁ ସରକାରଙ୍କୁ ବିନୀତ ଅନୁରୋଧ, ଯୁଦ୍ଧକାଳୀନ ଭିତରେ LI point, borewell ଯେଉଁ ଇଲେକ୍ଟ୍ରିକ୍ ବାଲା ମନିଛା ବିଲ୍ ପଠେଇକିରି ଲାଇନ୍ କାଟି ଦେଇଛନ୍ତି, ସରକାରଙ୍କୁ ଅନୁରୋଧ, ଜିଲ୍ଲା ପ୍ରଶାସନକୁ ଅନୁରୋଧ, ସେ ଲାଇନ୍ ଦେଇକିରି ଚାଷୀକି ଯଦି ପାଣି ଟିକେ ଦେବେ, ଚାଷୀ କିଛି ଉପକୃତ ହେବେ।
ଯେଉଁ ଗଲା 3 ଦିନ କାଳ ଯେଉଁ ବର୍ଷା ଯେଉଁ ହେଲା, ନିଶ୍ଚିତ ଭାବରେ ଚାଷକୁ ଲାଭ, ଚାଷୀକୁ ବି ଲାଭ। ରୁଆ କାମ ଆଗେଇ ବି ଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା 35ରୁ 40 ଭାଗ ଶତକଡ଼ା ରୁଆ କାମ ସରିଛି। ଆଗକୁ ଯଦି ବର୍ଷା ବି ହେବ କଣ୍ଟିନ୍ୟୁଅସ୍, ଆରାମସେ ରୁଆ କାମ ବି ସରିଯାଇ।